ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଟିଭିକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନ କରିକି ଏବର ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହି ରଖିବୁ, ଯେଉଁମାନେ ବି ଆମ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଭିଡ଼ିଓକୁ ସେୟାର କରୁଛନ୍ତି, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଏହି ଭିଡ଼ିଓକୁ 1000 ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ନମ୍ବର 1, ଲକଡାଉନ ପରେ ବସ୍ରେ ଓଡ଼ିଶା ଫେରିବେ ଗୁଜରାଟରେ ଥିବା ଓଡ଼ିଆ। ଗୁଜରାଟରେ ଥିବା ପ୍ରବାସୀ ଓଡ଼ିଆମାନେ ବସ୍ ଯୋଗେ ଓଡ଼ିଶା ଫେରିବେ। ରବିବାର ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବା ପରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଲକଡାଉନ କାରଣରୁ ଏବେ ଓଡ଼ିଶାର ଅନେକ ଲୋକ ଗୁଜରାଟରେ ରହିଯାଇଛନ୍ତି। ଯେଉଁମାନେ ଲକଡାଉନ କଟକଣା ହଟିବା ପରେ ଓଡ଼ିଶା ଫେରିବେ, ତେବେ ସେମାନଙ୍କୁ ସୁରକ୍ଷିତ ସହକାରେ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ସେମାନଙ୍କୁ ବସ୍ ଯୋଗେ ଓଡ଼ିଶା ଫେରାଇ ଅଣାଯିବ। ଏଥିପାଇଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ ଅନୁରୋଧ କରାଯିବ। ଏଥିସହ ଓଡ଼ିଶା ଓ ମହାରାଷ୍ଟ୍ରର ଦୁଇ ବରିଷ୍ଠ ଅଧିକାରୀଙ୍କୁ ଏନେଇ ଏକ ସମ୍ବନ୍ଧୀୟ ସମିଟି ଗଠନ କରାଯିବ। ଏହି କମିଟି ଲୋକମାନଙ୍କ ଓଡ଼ିଶା ଫେରିବାକୁ ନେଇ ସମସ୍ତ ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ନମ୍ବର 2, ବସ୍ରେ ଅନ୍ୟ ଜିଲ୍ଲାକୁ ଯାଇପାରିବେ ଶ୍ରମିକ, ଯାତାୟାତ ପାଇଁ ମିଳିବ ମୁଭମେଣ୍ଟ ପାସ୍। ସରକାରଙ୍କ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ଅସ୍ଥାୟୀ କ୍ୟାମ୍ପରେ ଶ୍ରମିକମାନେ ଫସି ରହିଛନ୍ତି। ଅନେକ ଶ୍ରମିକଙ୍କର କାର୍ଯ୍ୟସ୍ଥଳ ଅନ୍ୟ ଜିଲ୍ଲାରେ ହୋଇଥିବାରୁ କଟକଣା ଯୋଗୁଁ ପହଞ୍ଚି ପାରୁନାହାନ୍ତି। ସେମାନଙ୍କୁ ସୁବିଧାରେ ନେଇ ସେ ଜିଲ୍ଲାରେ କାର୍ଯ୍ୟସ୍ଥଳରେ ପହଞ୍ଚାଇବାକୁ ସରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଶ୍ରମିକଙ୍କ ପରିବହନକୁ ଅନୁମତି ଦେଇଛନ୍ତି। ରାଜ୍ୟ ଭିତରେ ଶ୍ରମିକଙ୍କ ଯାତାୟାତ ଓ ପରିବହନ ନେଇ ସରକାର ଶନିବାର ଦିନ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଥିବା ଏ ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା 2610ଟି କ୍ୟାମ୍ପରେ 86,000 ଶ୍ରମିକ ଫସି ରହିଛନ୍ତି। ଏଥିରୁ 16,000 ହେଉଛନ୍ତି ଓଡ଼ିଆ ଶ୍ରମିକ ଓ ବାକି ଅନ୍ୟମାନେ ରାଜ୍ୟ ବାହାରୁ। ଫସି ରହିଥିବା ଏହି ଶ୍ରମିକମାନେ ରାଜ୍ୟ ଭିତରେ ଅନ୍ୟ ଜିଲ୍ଲାରେ ଥିବା ନିଜ କାର୍ଯ୍ୟସ୍ଥଳକୁ ଯାଇପାରିବେ। ଯେଉଁ ଏଜେନ୍ସି, ଶିଳ୍ପ ସଂସ୍ଥା ବା ଠିକାଦାର ଶ୍ରମିକଙ୍କୁ କ୍ୟାମ୍ପରୁ କାର୍ଯ୍ୟସ୍ଥଳକୁ ନେବାକୁ ଚାହୁଁଥିବେ, ସେମାନେ ସ୍ୱୀକୃତିପ୍ରାପ୍ତ ବସ୍ରେ ନେଇପାରିବେ। ସରକାରଙ୍କ ସାମାଜିକ ଦୂରତ୍ୱ ନିୟମ ସହ ଅନ୍ୟ ସୁରକ୍ଷା ସମ୍ପର୍କିତ ପଦକ୍ଷେପ ନେବାକୁ ପଡ଼ିବ। ଶ୍ରମିକଙ୍କୁ ପରିବହନ କରିବାକୁ ଚାହୁଁଥିବା ଶିଳ୍ପ ସଂସ୍ଥା ଓ ଏଜେନ୍ସିମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ପାଖକୁ ଏଥିପାଇଁ ଅନୁମତି ଆଣିବାକୁ ପଡ଼ିବ। ନମ୍ବର 3, ସଟ୍ଡାଉନ୍ କାର୍ଯ୍ୟକାରୀ ସଫଳ, ତିନି ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଲେ ଡିଜିପି। କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ତିନୋଟି ଜିଲ୍ଲା ଯଥା ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ରବିବାର ସକାଳ ଏହା ଶେଷ ହୋଇଛି। ତେବେ 60 ଘଣ୍ଟିଆ ସଟ୍ଡାଉନ୍ କାର୍ଯ୍ୟକାରୀ କରିବା ପରେ ପୋଲିସ ସଫଳ ହୋଇଛି ବୋଲି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ପ୍ରକାଶ କହିଛନ୍ତି। ସେ ଟ୍ୱିଟ୍ କରିଛନ୍ତି ଯେ ଡ୍ୟୁଟିରେ ନିୟୋଜିତ ସମସ୍ତ ପୋଲିସ କର୍ମଚାରୀଙ୍କୁ ମୁଁ ମୋର ଗଭୀର କୃତଜ୍ଞତା ଜଣାଉଛି। ସମ୍ପୃକ୍ତ ଜିଲ୍ଲା ପୋଲିସର ଏସ୍ପିଙ୍କ ନେତୃତ୍ୱରେ ଏହି ସଟ୍ଡାଉନ୍ ଭଲ ଭାବରେ କାର୍ଯ୍ୟକାରୀ କରାଯାଇଥିଲା। ପୋଲିସ କର୍ମଚାରୀଙ୍କ କଠିନ ପରିଶ୍ରମ, ନିଷ୍ଠାପରତା ଏବଂ ଆନ୍ତରିକତା ସେମାନଙ୍କୁ ଜିଲ୍ଲାବାସୀଙ୍କ ସମ୍ମାନ ଏବଂ ପ୍ରଶଂସା ଦେଇପାରିଛି ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 4, ଉଠିଲା ସଟ୍ଡାଉନ୍ କଟକଣା, ଏବେ ଏହିସବୁ ଦୋକାନ ଖୋଲିବ। ରାଜ୍ୟର ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ 60 ଘଣ୍ଟିଆ ଲକଡାଉନ୍ ଅବଧି ଶେଷ ହୋଇଛି। ଏପ୍ରିଲ 23 ତାରିଖରୁ ଲାଗୁ ହୋଇଥିବା 60 ଘଣ୍ଟିଆ ସଟ୍ଡାଉନ୍ ଅବଧି ଆଜି ସକାଳ 10ଟାରେ ଶେଷ ହୋଇଛି। ସଟ୍ଡାଉନ୍ ଅବଧି ସରିଥିଲେ ବି ଲକଡାଉନ୍ କଟକଣା ପୂର୍ବଭଳି ଜାରି ରହିବ। ସଟ୍ଡାଉନ୍ ସରିଥିବାରୁ ବଜାରକୁ ଯାଇ ଭିଡ଼ ନ କରିବା ଲାଗି ଜିଲ୍ଲାବାସୀଙ୍କୁ ନିବେଦନ କରିଛି ଭଦ୍ରକ ପୋଲିସ। ଏନେଇ ଜିଲ୍ଲା ପୋଲିସ ଟ୍ୱିଟ୍ କରି କହିଛି ଯେ ଜିଲ୍ଲାରେ ଖାଦ୍ୟ ସାମଗ୍ରୀ ଓ ପରିବା ବିପୁଳ ପରିମାଣର ମହଜୁଦ ରହିଛି। ଏଣୁ ସମୟ ନେଇ ଧୀରେ ସୁସ୍ଥେ ସାମଗ୍ରୀ ଆଣିବାକୁ ପୋଲିସ ପରାମର୍ଶ ଦେଇଛି। ଏହାସହ ସବୁ କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବାକୁ ପୋଲିସ କହିଛି। ବହି ଦୋକାନ, ମୋଟର ସାଇକେଲ ଦୋକାନ, ରଡ୍ ସିମେଣ୍ଟ ଦୋକାନ, ତେଜରାତି ଦୋକାନ, ପରିବା ଦୋକାନ ସକାଳ 6ଟାରୁ ଦିନ 1ଟା ଯାଏଁ ଖୋଲା ରହିବ। କ୍ଷୀର ଓ ଫଳ ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିପାରିବ। ତେବେ ସେଲୁନ୍, ଲୁଗା ଦୋକାନ, ପାନ ଗୁଟଖା, ଜିମ୍ ଖୋଲିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 16 ହୋଇଥିବା ବେଳେ ବାସୁଦେବପୁର, ଧାମନଗର, ତିହିଡ଼ି ଓ ଭଣ୍ଡାରୀପୋଖରୀ ବ୍ଲକରେ 18ଟି ପଞ୍ଚାୟତ ମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏଥିସହିତ ଜିଲ୍ଲାରେ ସକାଳ 5ରୁ ଦିନ 1ଟା ଯାଏଁ ପ୍ରଶାସନ ଅନୁମୋଦିତ ବିଭିନ୍ନ ଦୋକାନ ଖୋଲିବ।
ପ୍ରତି ବୁଧବାର, ଶୁକ୍ରବାର ଓ ରବିବାର ଆମିଷ ଦୋକାନ ଖୋଲା ରହିବ। ସକାଳ 6ରୁ ରାତି 10ଟା ଯାଏ ଔଷଧ ଦୋକାନ, ସକାଳ 6ରୁ ସନ୍ଧ୍ୟା ଯାଏ ପେଟ୍ରୋଲ ପମ୍ପ ଖୋଲା ରହିବ। ନମ୍ବର 5, ରାଉରକେଲାରେ 3 ପଜିଟିଭ୍ ଚିହ୍ନଟ, ରାଜ୍ୟରେ 103କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଉରକେଲାରେ ଚିହ୍ନଟ ହେଲେ 3 ଜଣ କରୋନା ପଜିଟିଭ୍। ଏଥିସହ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିବା ସହିତ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଶନିବାର ସୁନ୍ଦରଗଡ଼ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏହାପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାକୁ କରୋନା ମୁକ୍ତ ଘୋଷଣା କରାଯାଇଥିଲା। ହେଲେ ରବିବାର ସକାଳୁ ଏଠାରେ ଆଉ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 3 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ପୁରୁଷ ହୋଇଥିବା ବେଳେ ଜଣେ ମହିଳା ମଧ୍ୟ ସାମିଲ ଅଛନ୍ତି। ସେମାନଙ୍କର ବୟସ ଯଥାକ୍ରମେ 23 ବର୍ଷ, 60 ବର୍ଷ ଓ 57 ବର୍ଷ ବୋଲି ଜଣାପଡ଼ିଛି। ଶନିବାର ରାତିରେ ଯାଜପୁର ଜିଲ୍ଲାରେ ଆଉ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏଥିସହିତ ରାଜ୍ୟର କରୋନା ପଜିଟିଭ୍ ସଂଖ୍ୟା 100ରେ ପହଞ୍ଚିଥିଲା। ଏବେ ରାଉରକେଲାରେ ପଜିଟିଭ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 103ରେ ପହଞ୍ଚିଛି। ସେଥିମଧ୍ୟରୁ 34 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି 68 ଜଣ ସକ୍ରିୟ ଅଛନ୍ତି। ନମ୍ବର 6, ଜାରି ହେଲା ଗାଇଡ଼ଲାଇନ୍, କ୍ୱାରେଣ୍ଟାଇନ୍ ପରେ କାମକୁ ଯାଇପାରିବେ ଶ୍ରମିକ। ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଅର୍ଥାତ୍ ରାଜ୍ୟ ଭିତରେ ଥିବା ଶ୍ରମିକଙ୍କୁ ଆଶ୍ୱସ୍ତି ମିଳିଛି। ବିଭିନ୍ନ ଜିଲ୍ଲାରେ ଥିବା 2610 ରିଲିଫ୍ କ୍ୟାମ୍ପରେ 14 ଦିନ କ୍ୱାରେଣ୍ଟାଇନ୍ ବିତି ସାରିଥିବା ଶ୍ରମିକମାନେ ରାଜ୍ୟ ଭିତରେ ଯେକୌଣସି ସ୍ଥାନକୁ କାମ କରିବାକୁ ଯାଇପାରିବେ। ଶନିବାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଶିଳ୍ପ ସଂସ୍ଥା, ଏଜେନ୍ସି କିମ୍ବା ଠିକାଦାର ଶ୍ରମିକଙ୍କୁ କାର୍ଯ୍ୟସ୍ଥଳକୁ ନେଇ ଯିବାବେଳେ ସରକାରଙ୍କ ଲକଡାଉନ୍ ଗାଇଡ଼ଲାଇନ୍ ଅର୍ଥାତ୍ ଲକଡାଉନ୍ ଗାଇଡ଼ଲାଇନ୍ ଏବଂ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଶ୍ରମିକଙ୍କୁ ନେବାବେଳେ ସେମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ସହ କେଉଁଠିକୁ ଯାଉଛନ୍ତି ଓ କେଉଁ ଯାନରେ ଯାଉଛନ୍ତି ସେ ନେଇ ସମସ୍ତ ସୂଚନା ଜିଲ୍ଲା ଶ୍ରମ ଅଧିକାରୀ ଅର୍ଥାତ୍ ଡିଏଲ୍ଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦେବାକୁ ପଡ଼ିବ। ଜିଲ୍ଲାପାଳ ଏନେଇ ପାସ୍ ଇସ୍ୟୁ କରିବେ। ଆବଶ୍ୟକ ହେଲେ ଜିଲ୍ଲାପାଳ ଏନେଇ ବସ୍ ମଧ୍ୟ ଯୋଗାଇ ଦେବେ। ଏହାର ସମସ୍ତ ଖର୍ଚ୍ଚ ଠିକାଦାର, ଶିଳ୍ପ ସଂସ୍ଥା ବହନ କରାଯିବ। ସହିତ ଶ୍ରମିକ ଶିଳ୍ପ ସଂସ୍ଥା, ଠିକାଦାର କିମ୍ବା ଏଜେନ୍ସି ସହିତ କାର୍ଯ୍ୟ ପାଇଁ ଯାଉନଥିବେ, ସେହିପରି ସ୍ଥଳେ ବିଡିଓ ଓ ଡିଏଲ୍ଓ ଶ୍ରମିକଙ୍କ ବିଷୟରେ ଜିଲ୍ଲାପାଳ, ଡିଆର୍ଡିଓଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଜାତୀୟ ସ୍ତରରେ ପୁଣି ପୁରସ୍କାର ହାତେଇଲା ଓଡ଼ିଶା। ଗଞ୍ଜାମ ଜିଲ୍ଲାର 3 ପଞ୍ଚାୟତ ପୁରସ୍କୃତ। ଜାତୀୟ ସ୍ତରରେ ପୁଣି ପୁରସ୍କୃତ ହେଲା ଓଡ଼ିଶା। ରାଜ୍ୟର 3 ପଞ୍ଚାୟତକୁ ମିଳିଲା ଜାତୀୟ ସମ୍ମାନ। ଏହି 3ଟି ପଞ୍ଚାୟତ ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ କାଇଁସପୁରକୁ ଶ୍ରେଷ୍ଠ ଉନ୍ନତିମୂଳକ ଯୋଜନା ପାଇଁ ପୁରସ୍କୃତ କରାଯାଇଥିବା ବେଳେ ବେଲଗୁଣ୍ଠା ବ୍ଲକର ବଡ଼ବରସିଂଙ୍କୁ ଶିଶୁ ଉପଯୋଗୀ ପାଇଁ ପୁରସ୍କୃତ କରାଯାଇଛି। ସେହିପରି ସାନଖେମୁଣ୍ଡି ବ୍ଲକର ପୋଡ଼ାମାରି ପଞ୍ଚାୟତକୁ ନାନାଜୀ ଦେଶମୁଖ ରାଷ୍ଟ୍ରୀୟ ଗୌରବ ସମ୍ମାନରେ ଅର୍ଥାତ୍ ଗ୍ରାମସଭା ଭାବେ ପୁରସ୍କୃତ କରାଯାଇଛି। ଜାତୀୟ ପୁରସ୍କାର ମିଳିବା ନେଇ ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ୱେବସାଇଟ୍ରୁ ପ୍ରକାଶ ପାଇଛି। ନମ୍ବର 8, ସାରା ଦୁନିଆରେ ଆୟୁର୍ବେଦ ଏବଂ ଯୋଗର ମହତ୍ତ୍ୱ ବଢ଼ିଛି। ଦେଶରେ କରୋନା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଦେଶର କୋଭିଡ଼-19 ସଙ୍କଟ ମଧ୍ୟରେ ଆମ ଜୀବନରେ, ସମାଜକୁ ଓ ଆଖପାଖର ଘଟଣାକୁ ନେଇ ଏକ ନୂଆ ନଜରରେ ଦେଖିବାକୁ ସୁଯୋଗ ମିଳିଛି। ଡାକ୍ତର ହୁଅନ୍ତୁ କିମ୍ବା ନର୍ସ, ସଫେଇ କର୍ମଚାରୀ କିମ୍ବା ପୋଲିସ, ସମସ୍ତଙ୍କୁ ନେଇ ଥିବା ଆମ ଚିନ୍ତାଧାରାରେ ବଦଳିଛି। ଆମ ପୋଲିସ କର୍ମଚାରୀମାନେ ଗରିବ ଲୋକମାନଙ୍କ ନିକଟରେ ଖାଦ୍ୟ ପହଞ୍ଚାଉଛନ୍ତି। ଆମ ପୋଲିସ କର୍ମଚାରୀମାନେ ଏହାକୁ ଜନତାଙ୍କ ସେବା କରିବାକୁ ଏକ ସୁଯୋଗ ମିଳିଛି ବୋଲି ଭାବୁଛନ୍ତି। ପ୍ରକୃତି, ସଂସ୍କୃତି ଏବଂ ବିକୃତି ଏହି ଶବ୍ଦକୁ ବୁଝନ୍ତୁ, ଆପଣଙ୍କ ଜୀବନରେ ଏକ ନୂଆ ରାସ୍ତା ଖୋଲିଯିବ। ସାରା ଦୁନିଆରେ ଭାରତର ଆୟୁର୍ବେଦ ଏବଂ ଯୋଗର ମହତ୍ତ୍ୱ ବଢ଼ିଛି। ଇମ୍ୟୁନିଟି ସିଷ୍ଟମ ବଢ଼ାଇବାକୁ ଆୟୁଷ୍ମାନ ମନ୍ତ୍ରାଳୟ ଯେଉଁ ପ୍ରୋଟୋକଲ୍ ଦେଇଛି, ତାହାକୁ ପାଳନ କରନ୍ତୁ। ଆମେ ଆମ ସଂସ୍କୃତି ପରମ୍ପରାକୁ ଅଣଦେଖା କରୁଛେ, କିନ୍ତୁ ଯେତେବେଳେ ଅନ୍ୟ ଦେଶ ଏହାର ରିସର୍ଚ୍ଚ ରିପୋର୍ଟ ଦେଉଛି, ସେହି ସମୟରେ ଆମେ ଏହାକୁ ଗ୍ରହଣ କରୁଛେ। ଯୁବପିଢ଼ିକୁ ଏହି ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ପଡ଼ିବ। କୋଭିଡ଼-19 କାରଣରୁ ବହୁ ସକାରାତ୍ମକ ପରିବର୍ତ୍ତନ ଘଟିଛି। ଆମ ଜୀବନଶୈଳୀ ଏବଂ ଅଭ୍ୟାସ ବଦଳିଛି। ପୂର୍ବରୁ ଯଦି କେହି ମାସ୍କ ପିନ୍ଧୁଥିଲେ, ତେବେ ଆମେ ପ୍ରଶ୍ନ କରୁଥିଲେ, କ'ଣ ଘରେ କେହି ରୋଗଗ୍ରସ୍ତ ଅଛନ୍ତି? କିନ୍ତୁ ଏହି ଅଭ୍ୟାସରେ ଏବେ ପରିବର୍ତ୍ତନ ଘଟିଛି। ଆମ ସମାଜରେ ବିରାଟ ପରିବର୍ତ୍ତନ ଘଟିଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଦ୍ୱାରା କ୍ଷତି ହୋଇପାରେ। ଏବେ ଏହି ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା କରୋନା ସଂକ୍ରମିତ ରୋକାଯାଇପାରିବ। ନମ୍ବର 9, ଲକଡାଉନ୍ ନିୟମ ସାମାନ୍ୟ କୋହଳ କଲେ ଜିଲ୍ଲାପାଳ। ସକାଳ 7ରୁ ମଧ୍ୟାହ୍ନ 12 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। ଗଞ୍ଜାମ ଜିଲ୍ଲାରେ ରବିବାରଠାରୁ ଲକଡାଉନ୍ ନିୟମ ସାମାନ୍ୟ କୋହଳ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ମହାନଗର ନିଗମରେ ଥିବା ମାର୍କେଟ କମ୍ପ୍ଲେକ୍ସ ଓ ଆବାସିକ ମାର୍କେଟ କମ୍ପ୍ଲେକ୍ସ ଖୋଲା ରହିବ। ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ 50% ଏଥିରେ କର୍ମଚାରୀ ରହିବେ। ଅପରପକ୍ଷରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ପଞ୍ଜୀକୃତ ମାଛ, ମାଂସ, ଅଣ୍ଡା ଦୋକାନ ପୂର୍ବଭଳି ସକାଳ 7ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହିଁ ଖୋଲା ରହିବ। ଔଷଧ ଦୋକାନ 24 ଘଣ୍ଟା ଖୋଲିବ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱକୁ ଜିଲ୍ଲାପାଳ ବାଧ୍ୟତାମୂଳକ କରିଛନ୍ତି। ଏଥିରେ ଖିଲାପ କଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସରକାର ଜମିରେ ଦୋକାନ ଖୋଲିପାରିବନି। ବରିଷ୍ଠ ନାଗରିକ ଓ ଶିଶୁ ଘରେ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏଥିସହ ଘରକୁ ଘର ଯାଇ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନୀମାନେ ପହଞ୍ଚାଇବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପଣ କରିଛନ୍ତି। ପୂର୍ବଭଳି ଜିଲ୍ଲାରେ ମଦ, ମଲ୍, ଫାଷ୍ଟଫୁଡ୍, ଚା ଓ ପାନ ଦୋକାନ ବନ୍ଦ ରହିବ। ଏବଂ ଶେଷରେ ନମ୍ବର 10, ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ, 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବିଦର୍ଭ ଏବଂ ପୂର୍ବ ମଧ୍ୟପ୍ରଦେଶ ଉପରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାଛଡ଼ା ବଙ୍ଗୋପସାଗରରୁ ବହୁ ଅଂଶରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ଲାଗି ରହିଛି। ଆସନ୍ତା 30 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ସହ ପ୍ରତି ଘଣ୍ଟା ଅର୍ଥାତ୍ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହିଛି। ଏହାଛଡ଼ା ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼, କେଉଁଝର, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। ଏଥିସହିତ ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶର ଖବର ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଉଛି। ତେବେ ଖବରକୁ ଲାଇକ୍ କରନ୍ତୁ, ଖବରଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି ଏ ଖବରକୁ ନେଇ, ଆମ କମେଣ୍ଟ ବକ୍ସରେ ନିଜର ମତାମତ ନିହାତି ଲେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ।